Jungle.
ଅର୍ଚନା ନାଗ ବହୁତ ଲୋକଙ୍କ ଠାରୁ, ବଡ଼ ବଡ଼ ଦାମୀ ଲୋକଙ୍କ ଠାରୁ ତାଙ୍କ ଝିଅମାନଙ୍କୁ ଲଗେଇ ତାଙ୍କର ସେକ୍ସ ଭିଡ଼ିଓ ତିଆରି କରି, ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ପଛ ପଟରେ ରହି ଭିଡ଼ିଓ ରେକର୍ଡ଼ିଂ କରି ସେମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ସବୁ ଏକ୍ସଟୋର୍ସନ୍ କରୁଥିଲା। ତେଣୁ ସେଥି number court CJM cum assistant session ଜଜ୍ ଭୁବନେଶ୍ୱରଙ୍କ କୋର୍ଟଙ୍କ ଇଜଲାସରେ ଚାର୍ଜ ଫ୍ରେମ୍ ପରେ ଆଜି ପ୍ରଥମ ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଇଛି। ସାକ୍ଷ୍ୟ ଗ୍ରହଣ କରିଛନ୍ତି କୋର୍ଟ। ଆଜି ସାକ୍ଷୀ ହିସାବରେ କମ୍ପ୍ଲେନାଣ୍ଟ ଶ୍ରଦ୍ଧାଞ୍ଜଳି ବେହେରା ଆସିଛନ୍ତି ଏବଂ ଅକ୍ଷୟ କୁମାର ପରିଜା ଆସିଛନ୍ତି। ଅକ୍ଷୟ କୁମାର ପରିଜାଙ୍କର ସାକ୍ଷୀ ଗ୍ରହଣ ନିଆଯାଇଛି, ସାକ୍ଷୀ ଗ୍ରହଣ କରାଯାଇଛି ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଆଫ୍ଟର ଲଞ୍ଚ ତାଙ୍କର ସାକ୍ଷୀ ନିଆଯିବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜଣଙ୍କର ସାକ୍ଷୀ ନିଆଯାଇଛି।
ଜଣଙ୍କର, ତାଙ୍କର ଆଉ ସେକେଣ୍ଡ ପର୍ଯ୍ୟାୟରେ ହବ?
ଅକ୍ଷୟ। ହଁ, ସେକେଣ୍ଡ ପର୍ଯ୍ୟାୟରେ ତାଙ୍କର କ୍ରସ୍ ଏକ୍ଜାମିନେସନ ହବ। କ୍ରସ୍ ଏକ୍ଜାମିନେସନ ପରେ ତାପରେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ଏ କେସ୍ର, ଏ ବହୁ ଚର୍ଚ୍ଚିତ ଅର୍ଚନା ନାଗ କେସ୍ର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କର ମଧ୍ୟ ସାକ୍ଷ୍ୟ ନିଆଯିବ।
ଏ ମୂଳ କେସଟା କଣ? ଏ କେସ୍?
ମୂଳ କେସ୍ ହେଉଛି ଏଇ ଯୋଉ ଅର୍ଚନା ନାଗ ବହୁତ ଲୋକଙ୍କ ଠାରୁ, ବଡ଼ ବଡ଼ ଦାମୀ ଲୋକଙ୍କ ଠାରୁ ତାଙ୍କ ଝିଅମାନଙ୍କୁ ଲଗେଇ ତାଙ୍କର ସେକ୍ସ ଭିଡ଼ିଓ ତିଆରି କରି, ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ପଛ ପଟରେ ରହି ଭିଡ଼ିଓ ରେକର୍ଡ଼ିଂ କରି ସେମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ସବୁ ଏକ୍ସଟୋର୍ସନ୍ କରୁଥିଲା। ତେଣୁ ସେଥିମଧ୍ୟରୁ ଏ ଅକ୍ଷୟ କୁମାର ପରିଜା ମଧ୍ୟ ୱାନ୍ ଅଫ୍ the victim. ସେଇଭଳି ଅନେକ ଲୋକ ଅଛନ୍ତି। ବହୁତ ପଇସା ପତ୍ର ତାଙ୍କୁ ଡିମାଣ୍ଡ କରୁଥିଲା, ନହେଲେ ନାହିଁ ଭିଡ଼ିଓ ଭାଇରାଲ କରିଦେବି, ନ୍ୟୁଡ୍ ଭିଡ଼ିଓ ଭାଇରାଲ କରିଦେବି, ଏଇଭଳି ଆଲିଗେସନ ଉପରେ ବିଚାର ପ୍ରକ୍ରିୟା ଚାଲିଛି। ବିଚାର ବର୍ତ୍ତମାନ ଚାଲିଛି। ଏଇ ପରିପ୍ରେକ୍ଷୀରେ ସବିଶେଷ ବିବରଣୀ ଦେଇ ହେବ ନାହିଁ। ଓନ୍ଲି ସାକ୍ଷୀ ଏଇ ପୋଜିସନରେ ଅଛି ବୋଲି।
ସାକ୍ଷୀ ଗ୍ରହଣ କର, ସାକ୍ଷ୍ୟ ହିସାବରେ କୋର୍ଟ ସମନ କରିଛନ୍ତି କେତେ ଜଣ?
ଆଜି ଦୁଇ ଜଣଙ୍କୁ ହେଇଛି। ଯେହେତୁ ଏ କେସ୍ ଟିକେ କମ୍ପ୍ଲିକେସି ରହିଛି, ତେଣୁ ପ୍ରଥମ ଦିନ ଦୁଇ ଜଣଙ୍କୁ ସାକ୍ଷୀ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟମାନଙ୍କୁ ସାକ୍ଷୀ ହେବ। ଆଜି ଦୁଇ ଜଣ ଯାକର ସାକ୍ଷ୍ୟ ଗ୍ରହଣ ସରିଲା ପରେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ବି ସାକ୍ଷୀ ହେବ।
କୁହାଯାଉଛି ମାନେ ଅକ୍ଷୟ ପରିଜା ଯେତେବେଳେ ସାକ୍ଷ୍ୟ ଗ୍ରହଣ ବେଳେ ନିଜ ୱାନ୍ ରେକର୍ଡ ଏଇଟା ସ୍ୱୀକାର କରୁଛନ୍ତି କି ତାଙ୍କର ଶ୍ରଦ୍ଧାଞ୍ଜଳିଙ୍କ ସହିତ ଗୋଟେ ଅନ୍ତରଙ୍ଗର ଭିଡିଓ।
ହଁ, ସେଇ ଭିଡ଼ିଓ ହିଁ ସେଇ ହଁ, ସେଇ ଭିଡ଼ିଓ ହିଁ ତ ଭାଇରାଲ ହେଇଛି। ସେଇ ଭିଡ଼ିଓ, ଯୋଉ ଭିଡ଼ିଓକୁ ଦେଖେଇକି ଡିମାଣ୍ଡ କରିଥିଲା ଅର୍ଚନା ନାୟକ, ସେଇ ଭିଡ଼ିଓଟାକୁ ଭାଇରାଲ ପରବର୍ତ୍ତୀ ସମୟରେ ଅର୍ଚନା ନାୟକ କରିଛି ବୋଲି ତାରି ଉପରେ ଆଲିଗେସନ ହେଇଛି ଯେ ତାକୁ ମିସୟୁଜ କରିକି ଶ୍ରଦ୍ଧାଞ୍ଜଳି ବେହେରାକୁ କେମିତି ସେ ପଇସା ରୋଜଗାର କରୁଥିଲା ଆଉ ଇଏ କେମିତି ଶିକାର ହଉଥିଲା ଗୋଟେ।
ତାଙ୍କ ବୟାନରେ କଣ ସେ ଅକ୍ଷୟ ପରିଜା ମାନିଲେ ଏ ଭିଡିଓଟା ତାଙ୍କର?
ସେଇଟା ତ ଅଛି, ସେଇଟା ମୁଁ କହିବି। ଯେହେତୁ ବିଚାର ପ୍ରକ୍ରିୟା ଚାଲିଛି, ସବିଶେଷ ବିବରଣୀ ଦେଇହେବନି। ଓନ୍ଲି ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଇଛି। ଦୁଇ ଜଣ ସାକ୍ଷୀରୁ ଜଣଙ୍କର ହୋଇଛି, ଆଉ ଜଣେ ସାକ୍ଷୀ ଆଫ୍ଟର ଲଞ୍ଚ ହବ। ସାକ୍ଷ୍ୟ ଗ୍ରହଣ କଲା ପରେ କେସ୍ ତ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ। ତାପରେ ଅନ୍ୟ ସାକ୍ଷୀମାନେ ଅଛନ୍ତି, ହେଲା ପରେ କେସ୍ କନକ୍ଲୁଜନ ହେଲା ପରେ ମୁଁ ସବିଶେଷ ବିବରଣୀ ଦେଇଦେବି।
ତଳେ ସାର୍, ଲାଷ୍ଟ 2 ଦିନ ତଳେ 2 ଦିନ ତଳେ ଅର୍ଚନା ନାୟକ ଗୋଟେ ବିସ୍ଫୋରକ ବୟାନ ଦେଲେ ଗଣମାଧ୍ୟମ ଆସିକି କି କିଛି ନେତା ମନ୍ତ୍ରୀ ଷଡଯନ୍ତ୍ର କରି ଫସେଇଲେ।
ଶୁଣନ୍ତୁ,
ଏଇଟାକୁ ଆଜି ଟ୍ରାଏଲ, ଏଇଟା କଣ ଗୋଟେ ଡାଇଭର୍ଟ କରୁଛି କି ସେ ଚାହୁଁଛନ୍ତି କି
କୌଣସି ପ୍ରକାରେ ମିଡିଆ ଟ୍ରାଏଲ, କୋର୍ଟର ଟ୍ରାଏଲ ଡିଫରେନ୍ସ ଥିଙ୍ଗସ୍। କୋର୍ଟରେ ତଥ୍ୟ ପ୍ରମାଣ ନେଇକି ବିଚାର କରାଯାଏ। ଆଉ ମିଡିଆରେ କିଏ କ'ଣ କହିଲା ସେଇଟା we are no concern about that. କିନ୍ତୁ ମିଡିଆ ଟ୍ରାଏଲ, କିଏ କ'ଣ କହିଲା, ଦୋଷୀ କି ନିର୍ଦ୍ଦୋଷୀ କହିଦେଲା, ସେଇଟା ଅଲଗା କଥା। କିନ୍ତୁ କୋର୍ଟରେ ସାକ୍ଷୀ ପ୍ରମାଣଙ୍କର ବୟାନ ଆଉ ଦସ୍ତାବିଜ ସବୁକୁ ଆଧାର କରି ମାନ୍ୟବର କୋର୍ଟ ତାଙ୍କର ଡିସିସନ ଶୁଣେଇବେ ଯେତେବେଳେ କେସ୍ ଜଜମେଣ୍ଟ ହେବ।
ସେ କହୁଛନ୍ତି କୋର୍ଟରେ ମୁଁ ଏଇ ପ୍ରମାଣ ସବୁ ଦେବି।
କୌଣସି ପ୍ରମାଣ ଯେତେ ଇନଭେଷ୍ଟିଗେଟିଂ ଏଜେନ୍ସି ଦ୍ୱାରା ବର୍ତ୍ତମାନ ପୋଲିସ ଯାହା ଚାର୍ଜସିଟ୍ ଦେଇଛି, ମାନ୍ୟବର କୋର୍ଟ ତା ଉପରେ ବିଚାର ପ୍ରକ୍ରିୟା ଆରମ୍ଭ କରିବେ। କିଏ କଣ ଦେଖେଇବ କଣ ନାହିଁ, ସେଇଟା ଅଲଗା ଜିନିଷ।
ଖଣ୍ଡଗିରି ଯୋଉ ଶ୍ରଦ୍ଧାଞ୍ଜଳି ମାମଲା କରିଥିଲେ, ସେଇ ମାମଲାରେ?
ହଁ, ସେଇ ମାମଲାର ବିଚାର ପ୍ରକ୍ରିୟା ଚାଲିଛି।